ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଥମିବାର ନାଁ ଧରୁନି ହିଜାବ ଝଡ଼। ଏହାକୁ କେନ୍ଦ୍ର କରି ସ୍କୁଲ ଏବଂ କଲେଜରେ ଉତ୍ତେଜନା ଦେଖାଦେବାରୁ ପୁଣି ଥରେ ଘୁଞ୍ଚିଛି ଶିକ୍ଷାନୁଷ୍ଠାନ ଖୋଲିବାର ତାରିଖ। ଗତ 8 ତାରିଖରୁ କର୍ଣ୍ଣାଟକ ସରକାର 3 ଦିନ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ କରିଦେଇଥିଲେ। ତେବେ ଇତିମଧ୍ୟରେ 5 ଦିନ ଅତିକ୍ରମ କରିସାରିଥିଲେ ମଧ୍ୟ ଥମୁନି ଏହି ହିଜାବ ତାତି। ଫଳରେ ପୁଣି ଥରେ ସ୍କୁଲ କଲେଜ ଖୋଲାଯିବା ତାରିଖକୁ ଘୁଞ୍ଚାଇ ଦେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟର ସମସ୍ତ ଡିଗ୍ରୀ ଏବଂ ଡିପ୍ଲୋମା କଲେଜକୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଏତଦ୍ ବ୍ୟତୀତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ସମଗ୍ର ରାଜ୍ୟରେ ଆସନ୍ତା 14 ତାରିଖରେ ଖୋଲିବ ବୋଲି ଦିନ ନିର୍ଦ୍ଧାରିତ କରାଯାଇଛି। ତେଣୁ ଏହି ସମୟରେ ହାଇକୋର୍ଟଙ୍କ ଆଦେଶ ପାଳନ କରି ସ୍କୁଲ କଲେଜରେ ଶାନ୍ତି ପ୍ରତିଷ୍ଠା କରିବାକୁ କର୍ଣ୍ଣାଟକ ସରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଘଟଣାରେ ସମୀକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିବା ଜଣାଯାଇଛି। କିନ୍ତୁ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବା ସହିତ ଅନଲାଇନ୍ କ୍ଲାସ୍ ଚାଲୁ ରହିବ ବୋଲି କହିଛନ୍ତି କର୍ଣ୍ଣାଟକର ଶିକ୍ଷାମନ୍ତ୍ରୀ। ଏପରି ସମୟରେ ସ୍କୁଲ କଲେଜରେ ଶାନ୍ତି ବଜାୟ ରଖିବାକୁ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଯିବ ବୋଲି ସାମ୍ବାଦିକମାନେ ପଚାରିବାରୁ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ। ଏହା ସହିତ ଏବେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲୁଥିବାରୁ ସେମାନଙ୍କ ଉପରେ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍, ନେଟ୍ ଆଦି ବ୍ୟବହାର ଉପରେ କୌଣସି ପ୍ରକାରର କଟକଣା ଲଗାଯାଇପାରିବ ନାହିଁ। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଥିବାରୁ ଏପରି କଟକଣା ଲଗାଇବା ସମ୍ଭବ ନୁହଁ ବୋଲି କହିଛନ୍ତି ସେ। ସୂଚନାଯୋଗ୍ୟ, ସମଗ୍ର କର୍ଣ୍ଣାଟକରେ ହିଜାବ ବିବାଦ ତେଜିବାରେ ଲାଗିବାରୁ କର୍ଣ୍ଣାଟକ ସରକାର ଗତ 8 ତାରିଖରୁ 3 ଦିନ ପାଇଁ ରାଜ୍ୟର ସମସ୍ତ ହାଇସ୍କୁଲ କଲେଜକୁ ବନ୍ଦ କରିଦେଇଥିଲେ। ଏହି ମାମଲା ଏବେ କର୍ଣ୍ଣାଟକ ହାଇକୋର୍ଟରେ ବିଚାରାଧୀନ ଅଛି। ତେବେ ହିଜାବ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ଧର୍ମୀୟ ଭାବନା ସହିତ ଜଡ଼ିତ କୌଣସି ପୋଷାକ ପରିଧାନ ନ କରିବାକୁ କର୍ଣ୍ଣାଟକ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ୟୁନିଫର୍ମ ପରିଧାନକୁ ବାଧ୍ୟତାମୂଳକ କରାଯାଇଥିଲା। ଏହା ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ବୋଲି କହି ଗତକାଲି ଜଣେ ଛାତ୍ରୀ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇ ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲେ। କିନ୍ତୁ ଜରୁରୀ ଶୁଣାଣି ପାଇଁ ସିଧାସଳଖ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ସ୍କୁଲକୁ ହିଜାବ ପିନ୍ଧି ଆସିବାକୁ ମୁସଲିମ ଛାତ୍ରୀ ଅଡ଼ି ବସିବାରୁ ଶାନ୍ତି ବଜାୟ ରଖିବା ନିମନ୍ତେ ସ୍କୁଲ କଲେଜ ଖୋଲିବାକୁ ଆଉ କିଛି ଦିନ ଘୁଞ୍ଚାଇ ଦିଆଯାଇଛି। କର୍ଣ୍ଣାଟକରେ ଉଠିଥିବା ହିଜାବ ଝଡ଼ ଏବେ ସୁଦୂର ଆମେରିକାରେ ମଧ୍ୟ ପହଞ୍ଚିଗଲାଣି। ବିଭିନ୍ନ ଦେଶରେ ଧାର୍ମିକ ସ୍ୱତନ୍ତ୍ରତା ଉପରେ ନଜର ରଖିଥିବା ଆମେରିକୀୟ ସଂସ୍ଥା ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା ଅର୍ଥାତ୍ ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମ୍ IRF ପକ୍ଷରୁ ଏହା ଉପରେ ଦିଆଯାଇଛି ଏକ ବିବୃତି। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ସରକାରଙ୍କୁ ସମାଲୋଚନା କରିଛି ଏହି ସଂସ୍ଥା। IRF ରାଜଦୂତ ରସଦ ହୁସେନ କର୍ଣ୍ଣାଟକ ବିବାଦ ପ୍ରସଙ୍ଗ ଉଠାଇ ସ୍କୁଲରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଇବା ଧର୍ମୀୟ ସ୍ୱତନ୍ତ୍ରତାର ଉଲ୍ଲଂଘନ ବୋଲି ସଫା ସଫା କହିଦେଇଛନ୍ତି। ରସଦ ହୁସେନଙ୍କର କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଧାର୍ମିକ ସ୍ୱତନ୍ତ୍ରତା ନିୟମ ଅନୁଯାୟୀ ସମସ୍ତଙ୍କୁ ନିଜ ନିଜ ଧାର୍ମିକ ପୋଷାକ ବାଛିବାର ଅଧିକାର ରହିଛି। ତେଣୁ କିଏ କିପରି ଧାର୍ମିକ ପୋଷାକ ପିନ୍ଧିବ ସେ ସିଦ୍ଧାନ୍ତ କର୍ଣ୍ଣାଟକ ସରକାର ନେବା ଉଚିତ ନୁହଁ। ତେଣୁ ସ୍କୁଲରେ ହିଜାବ ଉପରେ ପ୍ରତିବନ୍ଧ ଧର୍ମୀୟ ସ୍ୱତନ୍ତ୍ରତାର ଉଲ୍ଲଂଘନ ଅଟେ। ଦୁନିଆର ବିଭିନ୍ନ କୋଣରେ ଧାର୍ମିକ ସ୍ୱତନ୍ତ୍ରତା ସମ୍ପର୍କିତ ଘଟଣାରେ ବିଭିନ୍ନ ଟିପ୍ପଣୀ ଦେଉଥିବା ଆମେରିକାର ଏହି ଅନ୍ତରାଷ୍ଟ୍ରୀୟ ଧାର୍ମିକ କାର୍ଯ୍ୟାଳୟ ଅଧୀନରେ ରସଦ ହୁସେନଙ୍କର କାର୍ଯ୍ୟାଳୟ ମଧ୍ୟ ଆସୁଛି। ତେବେ ଏହି ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଶିକ୍ଷାନୁଷ୍ଠାନରେ କିଛି ବି ଧାର୍ମିକ ପୋଷାକ ପିନ୍ଧି ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି କିଛି ଆବେଦନକାରୀ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟରେ ଆସନ୍ତା ସୋମବାର ଦିନଠାରୁ ପୁଣି ଥରେ ଏହି ମାମଲାରେ ଶୁଣାଣି କରାଯିବ। ଇତିମଧ୍ୟରେ ସ୍କୁଲ କଲେଜ ଖୋଲିବାକୁ ଆଉ କିଛି ଦିନ ଘୁଞ୍ଚାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କର୍ଣ୍ଣାଟକରେ ତେଜିଛି ହିଜାବର ଝଡ଼, ଆଉ ଏହି ଝଡ଼ ଯାଇକି ବହିବାରେ ଲାଗିଛି ସୁଦୂର ଆମେରିକାରେ। ଏହାର ପ୍ରଭାବ କ'ଣ ରହିବ, ଆଗାମୀ ଦିନରେ ହିଁ ଏହାର ଉତ୍ତର ମିଳିବ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ? ଆପଣ ଏହି ହିଜାବ ସପକ୍ଷରେ ନା ବିପକ୍ଷରେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।